ସ୍ୱର୍ଗତ ମନମୋହନ ସିଂଙ୍କୁ ସମ୍ମାନ ଜଣାଇବା ପାଇଁ ମରିସସ୍ ସରକାରଙ୍କ ଘୋଷଣା। ଦେଶର ଜାତୀୟ ପତାକା ଅର୍ଦ୍ଧନିର୍ମିତ ରଖିବା ପାଇଁ ଘୋଷଣା କରାଯିବା ସହିତ ଘରୋଇ କ୍ଷେତ୍ରଗୁଡ଼ିକ ମଧ୍ୟ ଏହାକୁ ଅନୁକରଣ କରିବା ପାଇଁ ଅନୁରୋଧ କରାଯାଇଛି। ଆଜି ମରିସସ୍ ବୈଦେଶିକ ମନ୍ତ୍ରୀ ଧନଞ୍ଜୟ ରାମଫୁଲ ଦିଲ୍ଲୀ ଆସି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ମରିସସ୍ ସମେତ ଅନେକ ଦେଶ ସହିତ ଭାରତର ସମ୍ପର୍କରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଥିଲା। ତେଣୁ ତାଙ୍କ ସମ୍ମାନାର୍ଥେ 28 ଡିସେମ୍ବରରେ ମରିସସ୍ ସରକାର ନିଜର ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ ରଖିବା ପାଇଁ ଘୋଷଣା କରିଛନ୍ତି। ମରିସସ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପରେ ଶନିବାର ଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଟ୍ଟାଳିକାରେ ମରିସସ୍ ପତାକା ଅର୍ଦ୍ଧନମିତ ରହିବ। ଏହା ସହିତ କୁହାଯାଇଛି ଯେ ପତାକାକୁ ଅଧା ମାଷ୍ଟରେ ରଖିବା ପାଇଁ ଘରୋଇ କ୍ଷେତ୍ରକୁ ମଧ୍ୟ ନିବେଦନ କରାଯାଇଛି। ଡିସେମ୍ବର 26ରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦିଲ୍ଲୀର ଏମ୍ସରେ ମୃତ୍ୟୁବରଣ କରିଥିଲେ।